କଣ ଆଜ୍ଞା, ବସିଛ କି?
ବସିବିନି କି? ଆମର ପିଲାକୁ ନେଇକି
ହଁ।
ରଚନା କମ୍ପିଟିସନ୍ ହେଲା।
ହଁ।
1 ମାର୍କ ଦେଇଛନ୍ତି, ଜାଣିଛ ନା?
କି?
କି ବୋଇଲେ ଆମ ପିଲା କରେକ୍ଟ ଲେଖିଲା। ଏବେ ସ୍କୁଲରେ ମାଷ୍ଟର ପଢ଼ିଲା ବେଳକୁ ଆମ ପିଲା ପୁରା ମନ ଦେଇକି ଶୁଣୁଛି, ଜାଣିଛ ନା?
ଓହୋ।
ମାଷ୍ଟର ପଢ଼େଇବନି କି, ଆମ ପିଲା ଏମିତି ବହିବ ସ୍କୁଲରେ ବସିକି, ମାଷ୍ଟରକୁ ଏମିତି ଦେଖିବ, କ'ଣ କହୁଛି କ'ଣ ନାହିଁ, ଡିଟେଲ ମାନେ ମନେ ରଖିବ, ଖାତାରେ ଟିପିଦେବ, ଜାଣିଛ ନା?
ଭଲ।
ଆଣିକି ଆଣିଲା। ହେଲେ ଗୋଟେ ରଚନା ପଢ଼ିଲା, ପଢ଼ିଥିଲା ମାଷ୍ଟର ପଢ଼େଇଲା ଗାଈ ରଚନା। ଆମ ପିଲାକୁ ପଢ଼େଇଲା ଗାଈ। ଗାଈର କ'ଣ? ଗାଈ ଗୋଟେ ଗୃହପାଳିତ ପଶୁ। ମାଷ୍ଟର କହିଲା, ଗାଈ ଗୋଟେ ଗୃହପାଳିତ ପଶୁ, ଗାଈର ଗୋଟେ ଲାଙ୍ଗୁଡ଼ ଅଛି, ଗାଈର ଗୋଟେ ମୁଣ୍ଡ ଅଛି। ଗାଈ 10ଟା ବେଳକୁ ଆମର ଚରିବାକୁ ଯାଏ, ସନ୍ଧ୍ୟା 4ଟା ବେଳକୁ ଚରିକି ଫେରେ। ମୋ ମା ତାକୁ ଗାଈକୁ ମାନେ ପେଜ କୁଣ୍ଡା ଖାଇବାକୁ ଦିଅନ୍ତି, ବେଳେବେଳେ ଘାସ ଦିଅନ୍ତି। ଆମ ଗାଈ ଗୁହାଳରେ ରହେ, ଶିଙ୍କୁଳି ବନ୍ଧା ହେଇକି ଗୁହାଳରେ ରହେ। ଏମିତି ମାଷ୍ଟର ପଢ଼େଇଲା। ପଢ଼େଇଲାନି କି ଆମ ପିଲାଟି ଚାଲାକି ନାଇଁ ମୋର ଭଳିଆ ଏକା। ପଚାରିଲା, ବୋଇଲା, ଆଜ୍ଞା, ଗାଈ ପଡ଼ିଗଲେ ସିନା ଲେଖିଦେବୁ, କୁକୁର ପଡ଼ିଲେ କିସ୍ କରିବୁ ବୋଇଲା। ଦେଖିଲ ନା କୋଶ୍ଚିନ୍ କେମିତି ଆନ୍ସର?
ନା, ଭଲ।
ଗାଈ ପଡ଼ିଲା ସିନା, ମାଷ୍ଟର ଗାଈ ରଚନା ପଢ଼େଇଦେଲା, କୁକୁର ପଡ଼ିଲେ କିସ୍ କରିବ? ଆମ ପିଲା ପଚାରିଲା। ପଚାରିଲାରୁ ସେ କହିଲା, କିଛି ନାହିଁ, ଟିକେ ଏକା ଚେଞ୍ଜ ହେବ କହିଲା। ଗାଈ ଜାଗାରେ କୁକୁର ଲେଖିଦେବୁ କହିଲା। କୁକୁର ଗୋଟେ ଗୃହପାଳିତ ପଶୁ, ତାର ଲାଙ୍ଗୁଡ଼ଟେ ଅଛି, ତାର ମୁଣ୍ଡଟେ ଅଛି, ସେ ବୁଲିବାକୁ ଯାଏ, ବୁଲାବୁଲି କରି ଘରକୁ ଫେରେ। ତାକୁ ଆମା କୁକୁର କିଛି ଖାଇବ, ପେଜ କୁଣ୍ଡା ନାହିଁ ନା, ଟିକେ ଚେଞ୍ଜ କରିଦେବୁ କହିଲା ମାଷ୍ଟର। କ'ଣ କରିବ ନା, ଦୁଧ ଭାତ ଖାଏ ଆଉ ତାକୁ ମାଂସ ଟିକେ ଦିଆଯାଏ। କୁକୁର ରାତି ଯାକ ଶିଙ୍କୁଳି ବାନ୍ଧି ଘରେ ରହେ। ଏମିତି କୁକୁର ପଡ଼ିଲେ। ଆମ ପିଲା ଆହୁରି ପଚାରିଲା, ଆଜ୍ଞା, ଗାଈ କୁକୁର ହେଇଗଲା, ଘୁଷୁରୀ ପଡ଼ିଲେ କିସ୍ କରିବୁ ବୋଇଲା। ମାଷ୍ଟର କହିଲା, ସେମ୍, ଘୁଷୁରୀ ଗୋଟେ ଗୃହପାଳିତ ପଶୁ, ମେଣ୍ଢା ଗୋଟେ ଗୃହପାଳିତ ପଶୁ, ଏମିତି କହିଦେଲା। ହେ ଆମ ପିଲା ପରୀକ୍ଷାରେ ନେଇକି ଲେଖିଲାରୁ 1 ମାର୍କ ଦେଇଛନ୍ତି, ଜାଣିଛ ନା? ଏକ କିସ୍ ପଡ଼ିଥିଲା ଜାଣିଛ ନା ପରୀକ୍ଷାରେ? ପଚାରୁନ।
କଣ କଣ?
ଆସିଲେ ପଚାରିଲେ କହିବି ନା ଆମେ।
ହଉ ହଉ।
କିସ୍ ପଡ଼ିଥିଲା ବୋଇଲେ, ପ୍ରିୟ ବାପା ପଡ଼ିଲା, ପ୍ରିୟ ବାପା। ଆମ ପିଲା କରେକ୍ଟ ଲେଖିଲା। ମାଷ୍ଟର କହିଛି ନା, ଯୋଉଟା ପଡ଼ିଲା ସେମ୍। ଆମ ପିଲା ଲେଖିଲା, ମୋ ବାପା ଗୋଟେ ଗୃହପାଳିତ ପଶୁ, ମୋ ବାପା ଗୋଟେ ଲାଙ୍ଗୁଡ଼ ଅଛି, ଗୋଟେ ମୁଣ୍ଡ ଅଛି, ମୋ ବାପା 10ଟା ବେଳକୁ ବୋଲେ ଟିକେ ଚେଞ୍ଜ କର ବୋଲି କହିଥିଲା ନା ରଚନା। ଆମ ପିଲା କରେକ୍ଟ ଲେଖିଛି, ଆମ ବାପା ଟାଇ ବେଲ୍ଟ ସୁଟ୍ ବୁଟ୍ ହେଇକି 10ଟା ବେଳକୁ ଚରିବାକୁ ଯାଏ, ସନ୍ଧ୍ୟା 4ଟା ବେଳକୁ ଚରିକି ଫେରେ। ମୋ ମା ଆସୁ ଆସୁ ତାଙ୍କୁ ଖାଇବାକୁ ପେଣ୍ଡ ପେଜ କୁଣ୍ଡା ଇତ୍ୟାଦି ଖାଇବାକୁ ଦିଏ, ଘାସ ବି ବେଳେବେଳେ ଦିଏ। ଆମ ବାପା ବେଳେବେଳେ ଆ ଘରେ ତା ଘରେ ତା ଘରେ ଆଗରେ କହିଗଲେ ମା ଚିକି ଚିକି ଆଣିକି ଆଙ୍ଗର ତାଙ୍କର କାହିଁକି ପଡ଼ୁଥିଲୁ ବାଡ଼ାଏ। ତାପରେ ଆମ ବାପା ଶିକୁଳି ବାନ୍ଧିକି ଗୁହାଳରେ ଶୁଏ। କରେକ୍ଟ ଲେଖିଲା। ମାଷ୍ଟର କହିଛି ନା ନାଇଁ, ଗାଈ ରଚନା, ଘୁଷୁରୀ, କୁକୁର ଯାହାଟା ପଡ଼ିବ, ଖାଲି ନା ଚେଞ୍ଜ ହେବ। ଲେଖିଲା, ଲେଖ ଦେବ କି ମାର୍କ?
ଆଉ ମଣିଷ ଗାଈ ଗୋଟେ କରିଦବ କି?
ଗୋଟେ ବୋଲି ତ ମାଷ୍ଟର କେମିତି ପଢ଼େଇଲା, ସବୁ ଯୋଉଟା ପଢ଼ିଲେ ଚେଞ୍ଜ କରିଦିଅ ବୋଲି କହିଲା। ଓ ହବନି କି ସେମିତି?
କେମିତି ହବ?
ମଣିଷ ବି ଗଲେ।
ଆଉ
ଗାଈ ଗୋରୁଟା ଗୋଟେ ପ୍ରକାର କି?
ସେଟା ଗୋଟେ, ଏଇଟା ଗୋଟେ।
ସେଟା ପାଇଁ ଏକ ଦେଲା ନା କିଛି?
ଆଉ କଣ?
ଆହୁରି କି ହେଲେ ଆମ ପିଲାରେ ଭୁଲ କି?
ଆଉ
ହେ ଟିକେ ମୁଇଁ ଏବେ ସ୍କୁଲ ବାହାରି ଯାଇଥିଲି ମାଡ଼ ଲାଗିବା ପାଇଁ। ଭଲ ତ ମାଇଲ। ହଉ, ଚାଲ ଚାଲ ଚାଲ।